ହ୍ୟାଲୋ ଏଭ୍ରିୱାନ୍, ଆଉ ସବୁ ରାଇଟ୍ ନା? ସଡନଲି ଆମକୁ ଆମ କଲେଜରେ ଦୀପାବଳୀ ଛୁଟି ଦେଇଦେଇଛନ୍ତି, ସେଥିପାଇଁ ମୁଁ ଘରକୁ ଯାଉଛି। ଫର୍ଚୁନେଟଲି ମୋତେ ତତ୍କାଳ ଟିକେଟ୍ ବି ମିଳିଗଲା, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଘରକୁ ଯିବା ଖୁସିରେ ମୁଁ ଟିକେ ଏକ୍ସାଇଟେଡ୍ ହେଇକି ବହୁତ ଜଲ୍ଦି ପଳେଇ ଆସିଲି। ଆଉ ବହୁତ ସମୟ ଅପେକ୍ଷା ପରେ ଫାଇନାଲି ଟ୍ରେନ୍ ଆସିକି ପହଞ୍ଚି ସାରିଛି, ଆଉ ମୁଁ ଏବେ ଯାଉଛି ଟ୍ରେନ୍ରେ ଚଢ଼ିବା ପାଇଁ। ଆକ୍ଚୁଆଲି ମୁଁ ଚାହୁଁଥିଲି ପୁରା ଜର୍ଣ୍ଣିର ଭିଡ଼ିଓ ନେବା ପାଇଁ, ବଟ୍ ମୁଁ ଟ୍ରେନ୍ ଚଢ଼ିବା ପରେ ମୋତେ ଅଚାନକ ନିଦ ପଳେଇ ଆସିଲା ଆଉ ମୁଁ କୁମ୍ଭକର୍ଣ୍ଣ ପରି ପୁରା ଜର୍ଣ୍ଣି ଶୋଇଥିଲି। ଆଉ ମୁଁ ହଠାତ୍ ଉଠିଲି ଯେତେବେଳେ ସେ ପଲାସ ଆସିଲା। ଆଉ ଟିକେ ସମୟ ଅପେକ୍ଷା ପରେ ମୁଁ ଆସିକି ପହଞ୍ଚି ଯାଇଥିଲି ବ୍ରହ୍ମପୁର ଷ୍ଟେସନ ପାଖରେ। ଷ୍ଟେସନରେ ପହଞ୍ଚିକି ମୁଁ ଭାବୁଥିଲି କି ଆଜି ରାତି ରହିଯିବି, ଯେହେତୁ ରାତିରେ ବସ୍ ନଥାଏ, ସକାଳୁ ଉଠିକି ଯିବି। ବଟ୍ ଖୁସିର ଖବର ଏଇଆ ଯେ ମୋ ବୋଉ ଆଉ ମୋ ଭାଇ ମୋତେ ନେବା ପାଇଁ ଷ୍ଟେସନ ଆସିଯାଇଛନ୍ତି, ମୋ ପାଇଁ ଖାଇବା ବି ନେଇ ଆସିଛନ୍ତି। ଷ୍ଟେସନରେ ଆମେ ଖାଇବା ଖାଇକି ଆମେ ବାହାରି ପଡ଼ିଲୁ କଲେଜ ଛକ ପାଇଁ। ରାସ୍ତା ସାରା ବୋଉ ଆଉ ଭାଇ ସହିତ ବହୁତ କଥାବାର୍ତ୍ତା ହୋଇ, ହସ ମଜାକ କରି ଆମେ ଆସିକି ପହଞ୍ଚି ଯାଇଥିଲୁ ଘରେ। ଆଉ ସେତେବେଳେ ଟାଇମ୍ ହେଇଯାଇଥିଲା ଗୋଟେ ଅଧେ